ଆଜିର ଆମମାନଙ୍କର ପ୍ରାର୍ଥନା ଏହା ହେବା ଆବଶ୍ୟକ, ଆମ୍ଭେମାନେ ନିଜର ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଯେଉଁମାନେ କି ଆମମାନଙ୍କୁ ଘୃଣା କରନ୍ତି, ଆମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା ଏବଂ ଆମମାନଙ୍କର ଶରୀର ଯେପରି ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମମାନେ ଏ ଶରୀରକୁ ବ୍ୟବହାର କରିବା, ଯାହାକି ଆମମାନଙ୍କର ଶରୀର ଆମମାନେ ଏ ପ୍ରକାର ବ୍ୟବହାର କରୁଛୁ କି ଆମମାନଙ୍କର ଶରୀର ଜଗତ ଯାହା ଚାହୁଁଛି, ଜଗତ ଇଚ୍ଛା ଅନୁସାରେ ଏ ଭୋଗ ବିଳାସରେ ଆମମାନଙ୍କର ଶରୀରକୁ ଆମମାନେ ବ୍ୟବହାର କରୁଛୁ। କିନ୍ତୁ ଏ ଶରୀର ପ୍ରଭୁଙ୍କର ଅଟେ, ଏହା ଖ୍ରୀଷ୍ଟଙ୍କର ମନ୍ଦିର ଅଟେ। ଯଦି ଆମ୍ଭେମାନେ ଏହାକୁ ନଷ୍ଟ କରିବା, ତେବେ ପ୍ରଭୁ ଆମମାନଙ୍କୁ ନଷ୍ଟ କରିବେ। ତେଣୁ ଆସନ୍ତୁ ଆମ୍ଭେମାନେ ଆଜି ଏହା ପ୍ରାର୍ଥନା କରିବା କି ଏ ଶରୀର ଖ୍ରୀଷ୍ଟଙ୍କର ମନ୍ଦିର, ଏ ଶରୀର ପବିତ୍ର ଏବଂ ଏ ଶରୀରରେ ପ୍ରଭୁ ବାସ କରିବା ନିହାତି ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ତେବେ ଆମମାନେ ଆଜି ଏହା ପ୍ରାର୍ଥନା କରିବା ନିଜର ଶରୀର ପାଇଁ ଏବଂ ନିଜର ଶତ୍ରୁମାନଙ୍କ ପାଇଁ। ଏବଂ ଆମମାନେ ଆଉ ଗୋଟିଏ ବିଷୟ ଆମମାନେ ପ୍ରାର୍ଥନା କରିବା, ଆମମାନେ ଯେପରି ପ୍ରଭୁଙ୍କର ଆଗମନରେ ଆମମାନେ ତାହାଙ୍କ ରାଜ୍ୟକୁ ଯାଇପାରିବା, ଏଣୁ ଆମମାନେ ଯେପରି ପ୍ରସ୍ତୁତ ହେଇ ରହିପାରିବା, ଏଥି ନିମନ୍ତେ ଆମମାନେ ଦିନ ପ୍ରତିଦିନ ଯେପରି ପ୍ରଭୁଙ୍କଠାରେ ପ୍ରାର୍ଥନାରେ ରହିବା, ସେଥିପାଇଁ ଆମମାନେ ପ୍ରାର୍ଥନା କରିବା କି ପରମେଶ୍ୱରଙ୍କର ରାଜ୍ୟକୁ ଯିବା ନିମନ୍ତେ ଆମମାନେ କି ପ୍ରକାର ପ୍ରସ୍ତୁତ ହେବା। ପ୍ରଭୁ ଆମମାନଙ୍କୁ ଏ ପ୍ରକାର ବୁଦ୍ଧି ଜ୍ଞାନ ଦିଅନ୍ତୁ, ସ୍ୱର୍ଗରୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ତେଣୁ ଆସନ୍ତୁ ଆମମାନେ ଏ ସମସ୍ତ ବିଷୟ ନିମନ୍ତେ ଆଜି ବିଶେଷ ପ୍ରାର୍ଥନା ମାନେ କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, କାରଣ ଆମମାନଙ୍କୁ ତୁମେ ଆଜି ପର୍ଯ୍ୟନ୍ତ ଜୀବିତ ରଖିଛ ଏବଂ ତୁମରି ସେବା କରିବା ପାଇଁ ପ୍ରଭୁ ତୁମେ ଅନୁଗ୍ରହ କରିଛ। ଅନେକ ଲୋକମାନେ ପ୍ରଭୁ ଏ ଶରୀରରେ ଜୀବନ ପାଇନାହାନ୍ତି, ଜୀବନ ଶରୀରକୁ ଛାଡ଼ିକି ଯାଇଛି, ଆଉ ସେମାନଙ୍କ ନିମନ୍ତେ ଅନେକ ଲୋକମାନେ ଶୋକ, କ୍ରନ୍ଦନ, ବିଳାପ, ରୋଦନ କରୁଛନ୍ତି। ପ୍ରଭୁ, ଆଜି ଆମମାନଙ୍କୁ ତୁମେ ଅନୁଗ୍ରହ କରି ଏ ଶରୀରରେ ତୁମରି ଜୀବନ ତୁମେ ଦେଇଛ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଏ ଶରୀର ତୁମରି ମନ୍ଦିର ଅଟେ। ଏ ଶରୀରକୁ ପ୍ରଭୁ ତୁମ ଇଚ୍ଛା ଅନୁସାରେ ଏବଂ ତୁମ କାର୍ଯ୍ୟ ନିମନ୍ତେ, ତୁମରି ସେବା ନିମନ୍ତେ ତୁମେ ବ୍ୟବହାର କର। ପ୍ରଭୁ, ତୁମ ଆତ୍ମାଙ୍କ ଶକ୍ତିରେ ଆମମାନଙ୍କୁ ଆଗୁଆଇ କର ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ପୁଣି ପ୍ରାର୍ଥନା କରୁଅଛୁ ପିତା, ଆମମାନଙ୍କର ଯେତେ ବି ଶତ୍ରୁମାନେ ଅଛନ୍ତି, ଆମମାନଙ୍କ ବିପକ୍ଷରେ ଠିଆ ହେଉଛନ୍ତି, ସେମାନଙ୍କୁ ପ୍ରଭୁ ଆମମାନେ ଆଜି କ୍ଷମା କରୁଅଛୁ। ପ୍ରଭୁ, ଆମମାନେ ମଧ୍ୟ ଯେପରି ସେମାନଙ୍କୁ ଅଧିକରୁ ଅଧିକ ପ୍ରେମ କରିପାରିବୁ ଏବଂ ପ୍ରଭୁ ତୁମ ବାକ୍ୟ ଅନୁସାରେ ପ୍ରଭୁ ସେମାନଙ୍କ ସହିତ ଆମମାନେ ମିଳନରେ ବାସ କରିପାରିବୁ, ଏଥି ନିମନ୍ତେ ସେମାନଙ୍କ ଜୀବନରେ ପ୍ରଭୁ ତୁମେ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। କାରଣ ସେମାନେ ଆମମାନଙ୍କର ଶତ୍ରୁ ନୁହନ୍ତି ପ୍ରଭୁ, ଆମମାନଙ୍କର ଶତ୍ରୁ ଜଗତପତି ଶୈତାନ ଅଟନ୍ତି। ପ୍ରଭୁ, ସେମାନେ ଯେପରି ଏହା ବୁଝିବେ ଏବଂ ପ୍ରଭୁ ଆମେ ସମସ୍ତେ ପ୍ରଭୁ ପ୍ରେମରେ, ଆନନ୍ଦରେ, ଶାନ୍ତିରେ, ସମ୍ମିଳନରେ ଆମମାନେ ବାସ କରିପାରିବୁ, ଏଥି ନିମନ୍ତେ ସେମାନଙ୍କ ହୃଦୟରେ ପ୍ରଭୁ ତୁମେ କଥା କୁହ ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ଜଗତରେ ଯେତେ ଦିନ ପର୍ଯ୍ୟନ୍ତ ବାସ କରିବୁ, ପ୍ରତ୍ୟେକ ଲୋକମାନଙ୍କର ଆଶୀର୍ବାଦର କାରଣ ହୋଇ ପ୍ରଭୁ ଆମମାନେ ବଞ୍ଚିବା ପାଇଁ ତୁମେ ସାହାଯ୍ୟ କର। ଜଗତରେ ବଞ୍ଚିଥିବା ସମୟରେ ଅନ୍ୟମାନଙ୍କର ଅଭିଶାପର କାରଣ ନ ହୋଇ ଆଶୀର୍ବାଦର କାରଣ ହେବା ନିମନ୍ତେ ପ୍ରଭୁ ତୁମେ ଆମ ପ୍ରତ୍ୟେକଙ୍କ ସହିତ ତୁମେ ପ୍ରଭୁ ଆଶୀର୍ବାଦ କରି ସହବର୍ତ୍ତୀ ରୁହ। ଯେତେ ଜଣ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ରତ୍ୟେକ ଜଣ ପ୍ରଭୁ ଯଦି କାହାକୁ କ୍ଷମା ଦେଇନାହାନ୍ତି, କ୍ଷମା ଦେବା ନିମନ୍ତେ ପ୍ରଭୁ ସେମାନଙ୍କ ଜୀବନରେ ତୁମେ କଥା କୁହ। ଏବଂ ଏ ଶରୀରକୁ ଯଦି ସଂସାରର ଇଚ୍ଛା ଅନୁସାରେ ଭୋଗ ବିଳାସରେ ଯଦି ପ୍ରଭୁ ବ୍ୟବହାର କରୁଛନ୍ତି, ତେବେ ସେମାନେ ଏ ଶରୀରକୁ ଯେପରି ପ୍ରଭୁ ପବିତ୍ରତାର ସହିତ ବ୍ୟବହାର କରିବେ, ଏଥି ନିମନ୍ତେ ଦୟା କର। ଏବଂ ପ୍ରାର୍ଥନା କରୁଛୁ ତୁମରି ରାଜ୍ୟକୁ ଯେପରି ପ୍ରଭୁ ଆମମାନେ ଆସିବା ପାଇଁ ପ୍ରସ୍ତୁତ ହେବୁ, ଜାଗ୍ରତ ହେବୁ ଏବଂ ତୁମରି କାର୍ଯ୍ୟ କରିବୁ ଏବଂ ତୁମ ରାଜ୍ୟକୁ ଆସି ପ୍ରଭୁ ଖୁସି ଆନନ୍ଦରେ ବାସ କରିପାରିବୁ, ଏଥି ନିମନ୍ତେ ମଧ୍ୟ ତୁମେ ଅନୁଗ୍ରହ କର। ସମସ୍ତ ପ୍ରାର୍ଥନା ତୁମେ ଶୁଣିଛ, ଉତ୍ତର ଦେଇଛ, ସେଥିପାଇଁ ଧନ୍ୟବାଦ ଦେଇ ନାଜରିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ,